ଚାଉରିମହୁଲ ବ୍ରିଜ୍ ଯେନ୍ ରହିଛେ, ସେନେ ଓଭରଫ୍ଲୋ ହେଇକିରି ପାଏନ୍ ଯାଉଛେ, ଯେନ୍ ଦ୍ୱାରା କି ରୋଗୀମାନେ ହଉ କି ବାକି ଗାଁର ଲୋକେ ହଉ, ଇଆଡ଼ୁ ସିଆଡ଼କେ ଯାଇ ନି ପାରବାର୍, ଯେନ୍ ଦ୍ୱାରା କି ସେମାନଙ୍କର ବହୁତଟେ କାମ ଅଧା ପଡ଼ି ରହିଛେ। ତ ଆସୁନ୍ ବୁଝି ଜାନମା ଏଇ ଭିଡ଼ିଓ ନେ କାଣା କହୁଛନ୍ ଗାଁର ଲୋକେ।
ଇଟା ନିହେଲେ ବି ଯେ ସବୁବେଲେ ପାଏନ୍ ବଢ଼ଲା ବେଲେ ଇଟା ଅସୁବିଧା ହଉଛେ, ମାନେ ଜୋର୍ ବଢ଼ୁଛେ। ଆଉ ସକାଲର୍ 5 ବଜେ ଏନ୍ତା ବଢ଼ିଛେ ଯେ ଏଖେନ୍ 12 ବାଜିଲାନ, ମାନେ ପାଏନ୍ ବି ନୁହେଁ ଅଟେ। ଆଉ ଏନ୍ତା ସବୁବେଲେ ଅସୁବିଧା ଚାଲିଛେ, ମାନେ ଇଥିରେ ଗାଡ଼ି ସେଥିରେ ରହିଯାଉଛେ, ଅସୁବିଧା ବହୁତ ହଉଛେ ଏ ବ୍ରିଜ୍ ଲାଗି ବୋଲି। ମାନେ ବନି ବି ନି ପାରବାର୍ ନା, ଆଉ ତକଲିଫ ବହୁତ ହଉଛେ, ମାନେ ଅସୁବିଧା ତ କହିଲେ ନି ସରେ।
ପେସେଣ୍ଟ ଧରିକିରି ସମ୍ବଲପୁର ଯିବାର ଅଛି। ମୁଇଁ 1 ଘଣ୍ଟା ହେଇଗଲା ଏନେ ଜଗି ରହିଛେ, ଯିବାର କିଛି ବ୍ୟବସ୍ଥା ନାଇନ। କେନ୍ଦ୍ରି କରି ଗଲେ ବି ସିଆଡ଼େ ବହୁତ ପାଏନ୍ ଅଛେ।
ବହୁତ ଲୋକ ହଇରାଣ ହେଉଛନ୍, ଗାଡ଼ି ମଟର ଚାରି ଦୁଇ ସାଇଡ଼୍ ଛିଡ଼ା ହେଇଛେ, ଆଉ କେନ୍ସି ବି ରୋଗୀ ପାଇଁ ବହୁତ ଅସୁବିଧା ହେଉଛେ। ଏଥିରେ ଆମର ଯେନ୍ଟା ପ୍ରଶାସନ ଅଛି, ନେତା ମନ୍ତ୍ରୀ ଅଛନ୍, ଆମର ପ୍ରତିନିଧି, ସେମାନେ ଉପରେ ଗୁରୁତ୍ୱ ଦେବାର କଥା, ଦେଖବାର କଥା, ଦେଖିକି ତାର ସୁବିଧା କଲେ ଲୋକ ଲାଭବାନ ହେବେ।
ବହୁତ ବରଷ ଧରିକିରି ଇ ପ୍ରକାରର ଅସୁବିଧା ସମ୍ମୁଖୀନ ହଉଛନ୍ ଗାଁର ଲୋକେ, ତାର ସାଙ୍ଗେ ସାଙ୍ଗେ ବାହାରୁ ଆସୁଥିବାର ଲୋକେ ଆର ପାରିକେ ଯାଇ ନି ପାରବାର୍ କି ସେ ପାରନୁ ଇ ପାରକେ ଆସି ନି ପାରବାର୍। ତ ଆପଣମାନେ ଦେଖିଲେ, ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।